ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସୁମଣ୍ଡଳ ଛକରେ ଦେବରାଜଙ୍କୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜାଣିବାକୁ ଚାହିଁବି ଗୁଳିମାଡ଼ କିଭଳି ହେଲା ଏବଂ କିଏ ଗୁଳିମାଡ଼ କରିଛନ୍ତି, ଏନେଇ କୌଣସି ସୂଚନା?
ହଁ, ଦେଖନ୍ତୁ ରଶ୍ମି, ଆଜି ପ୍ରାୟ 8:30ରୁ 9ଟା ଭିତରେ ଯେତେବେଳେ କି ଦେବରାଜ ସାହୁ ସିଏ କିଛି ଲୋକଙ୍କ ସହିତ ସୁମଣ୍ଡଳ ଛକ, ତାଙ୍କର ତ ନିଜ ଗ୍ରାମ ରହିଛି ସୁମଣ୍ଡଳ ଛକ, ସେ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବେଗୁନିଆପଡା ବ୍ଲକର, ସେ ସୁମଣ୍ଡଳ ଛକ ସ୍ଥିତ ଏକ ଚାହା ଦୋକାନରେ ଚାହା ପିଉଥିବା ସମୟରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ଦେବରାଜ ସାହୁଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ ଏବଂ ଆଖପାଖ ଲୋକମାନେ ଥିଲେ ସେତେବେଳେ ସମୟରେ ଗୁଳିଚାଳନା ସମୟରେ ସେଠାରୁ ଦୌଡ଼ି ପଳାଇଥିଲେ। କିନ୍ତୁ ଟାର୍ଗେଟ ରହିଥିଲେ ଦେବରାଜ ସାହୁ, ଯାହା ଜଣାପଡୁଛି ସ୍ଥାନୀୟ ଲୋକଙ୍କ ସୂଚନା ଜଣାପଡୁଛି। ଯେତେବେଳେ ତିନି ଗୁଳିମାଡ଼ ହେଇଛି ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଛନ୍ତି। ଖବର ପାଇ କଦଳା ଥାନା ଆଇଆଇସି, ଅନ୍ୟାନ୍ୟ ପାଖାପାଖ ଥାନାର ଫାଣ୍ଡି ଅଧିକାରୀ ମାନେ ସେଠାକୁ ଦୌଡ଼ିଛନ୍ତି। ତେବେ ଦେବରାଜ ସାହୁ ଜଣେ ମରମ ଆଉ ବାଲି ଗୋଡି ତ ବିଭିନ୍ନ ସରଞ୍ଜାମ ତ ଘର ତିଆରି ପାଇଁ ଯୋଉ ସରଞ୍ଜାମ ଲାଗେ କିମ୍ବା ରାସ୍ତା ତିଆରି ପାଇଁ ଯୋଉ ସରଞ୍ଜାମ ଲାଗେ, ସେଇ ସବୁ ସରଞ୍ଜାମର ବେପାରୀ ଜଣେ ଥିଲେ, ବେପାରୀ ଥିଲେ। ସେ ମଧ୍ୟ ଶାସକ ଦଳର ବୋଲି ଯାହା କୁହାଯାଉଛି ସ୍ଥାନୀୟ ଅଞ୍ଚଳରୁ। ତେବେ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଏତେ ବଡ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କି କେଉଁ ପ୍ରକାର ରାଜନୈତିକ ଶତ୍ରୁତା ଅବା ସାଧାରଣ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା, ଏହା ଉପରେ ଏବେ ତଦନ୍ତ ଚାଲିଛି। ଖବର ପାଇଛନ୍ତି ଗଞ୍ଜାମ ଏସପି ବ୍ରିଜେଶ ରାୟ ମଧ୍ୟ ଖବର ପାଇଛନ୍ତି। ସେ ଖବର ପାଇଲା ପରେ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଦେବରାଜ ସାହୁ ମୃତ୍ୟୁବରଣ କରିଛନ୍ତି ଏବଂ ଘଟଣାସ୍ଥଳକୁ ପୁଲିସ ଆଇଆଇସି ଅନ୍ୟାନ୍ୟ ଅଧିକାରୀମାନେ ଯାଉଛନ୍ତି। ଘଟଣାର ମୋଡ଼ କଣ ନଉଛି ତାହା ଆଗକୁ ଜଣାପଡିବ। ତେବେ କିଏ କିଏ ଘଟଣା ସମ୍ପୃକ୍ତ ଅଛନ୍ତି ଏପର୍ଯ୍ୟନ୍ତ ଘଟଣାର କାରଣ ଆଉ ସମ୍ପୃକ୍ତତା ନେଇ ଏପର୍ଯ୍ୟନ୍ତ ଠିକ ହୋଇପାରିନି, ସୂଚନା ମିଳିପାରିନି। କିନ୍ତୁ ଘଟଣାଟି ଘଟିଛି 9ଟା ବେଳେ ସେ ଯେତେବେଳେ ଚାହା ପିଇବାକୁ ଆସିଛନ୍ତି ଏ ପ୍ରକାର ଫାୟାରିଂ ହେଇଛି ଏବଂ ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି। ଖଲିକୋଟ ରାସ୍ତା ରହିଛି, ସେପଟ ରାସ୍ତାରେ ଫେରାର ହେଇଯାଇଥିବା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳିଛି। ତେବେ ଘଟଣା ପରେ ନିଶ୍ଚିତ ଭାବେ ଗୋଟେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ରାଜନୈତିକ ପାର୍ଟିର ଜଣକୁ ଅଧିକ ଲୋକଙ୍କୁ ହତ୍ୟା କରାଯାଇଛି। ରାଜନୈତିକ ଶତ୍ରୁତା ଅବା କିନ୍ତୁ ବ୍ୟବସାୟକୁ ନେଇ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତା କିଛି ଥାଇପାରେ, ଯେହେତୁ ରାଜନୀତି ଗ୍ରାମ ରାଜନୀତି ରହିଛି ଗଞ୍ଜାମ, ଗ୍ରାମ ରାଜନୀତିକୁ ନେଇ ପୂର୍ବରୁ ମଧ୍ୟ ବହୁତ।
ଜଗନ୍ନାଥ, ଦୁର୍ବୃତ୍ତମାନେ କିଏ ଏବଂ କେଉଁଭଳି ପରିସ୍ଥିତିରେ ଗୁଳି କଲେ, ପୋଲିସ ଛାନଭିନ କିଭଳି କଣ କରୁଛି, ପୋଲିସ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି?
ଦେଖନ୍ତୁ, ଘଟଣା ଘଟିଛି। ବର୍ତ୍ତମାନ ଘଟଣା ଘଟିବା ପରେ କଦଲା ଆଇଆଇସି ଏବଂ ଛତ୍ରପୁରର ତ ବିଭିନ୍ନ ଏଏସପି, ଅନ୍ୟାନ୍ୟ ବଡ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯେହେତୁ ଗୋଟେ ରାଜନୈତିକ ବ୍ୟକ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ହେବା ପରେ ମାନେ ଘଟଣାସ୍ଥଳକୁ ଯାଇଥିଲେ। ପୁଲିସ ଘଟଣାକୁ ସିରିୟସ ଭାବେ ନେଇଛି। ଅତ୍ୟନ୍ତ ସ୍ପର୍ଶକାତର ଘଟଣା, ଯେହେତୁ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହତ୍ୟା, ଏ ଘଟଣାକୁ ନେଇ ପୁଲିସ ଏବେ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ଘଟଣାର କାରଣ କିଛି ଜଣାପଡୁନାହିଁ। ହଠାତ୍ ତିନି ଜଣ ବାଇକରେ ଆସିଲେ ଏବଂ ଆକ୍ରମଣ କରି ଚାଲିଯିବା ଘଟଣାକୁ ନେଇ ମଧ୍ୟ ପୁଲିସ ଏବେ।
ଜଗନ୍ନାଥ, ପରିବାର ଲୋକଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳୁଛି କି? ପୂର୍ବରୁ ସେଭଳି କୌଣସି ଶତ୍ରୁତା ରହିଛି କି ତାଙ୍କର ଏବଂ ତା ସହିତ ପୂର୍ବରୁ ଏଭଳି କୌଣସି ଅଘଟଣ ଘଟିଥିଲା କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବାର ଲୋକମାନଙ୍କର କିଛି ମାନେ ତାଙ୍କର ମତାମତ ମିଳିପାରିନାହିଁ। କିନ୍ତୁ ଯାହା ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କ କହିବା ହେଲା, ଯେହେତୁ କି ହଠାତ୍ ଘଟଣାଟି ଘଟିଯାଇଛି ଏବଂ କିଏ କଣ ସମ୍ପୃକ୍ତ ଥାଇପାରେ, କିଏ କଣ ରହିଥାଇପାରେ, ତାହା ଉପରେ ପୋଲିସ ତଦନ୍ତ କଲେ ହିଁ ଜଣାପଡିବ। କିନ୍ତୁ ଯେହେତୁ କି ଗୋଟେ ହଠାତ୍ ସଡନ ପ୍ରଭୋକେସନ ହେଇଛି, ସେମାନେ ଠିଆ ହେଇଥିଲେ, ଚାହା ପିଉଥିଲେ, ପୂର୍ବରୁ ଯାହା ଆଲୋଚନା କରାଯାଉଛି ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା କିମ୍ବା ଏ ତ ରାଜନୈତିକ ସମୟରେ ରାଜନୀତି ଯେତେବେଳେ ତ ଗ୍ରାମ ରାଜନୀତି।
ପୋଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏଥିରେ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ରାଜନୈତିକ ନା ବ୍ୟବସାୟିକ ଶତ୍ରୁତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଅଧିକ ସୂଚନା ଦେଉଥିଲେ।